ନମସ୍କାର, ଜୟ ଜଗନ୍ନାଥ। ମୁଁ ଦଶରଥ ମହାନ୍ତ। ଆଜି ଆମେ ଭେଟିବା ଜଣେ ସଚ୍ଚା ମୟୂରଭଞ୍ଜିଆ, ଯିଏକି ମୟୂରଭଞ୍ଜ ପାଇଁ ବହୁତ କିଛି କରିଛନ୍ତି, ଯେଉଁଟାକି ଅନଏକ୍ସପେକ୍ଟେଡ଼, ଯେଉଁଟାକି ଡିପାର୍ଟମେଣ୍ଟ ବି ଯେଉଁଠି ପହଞ୍ଚିନି। ଯେଉଁ ପର୍ଯ୍ୟଟନ କଥା ହଉ, କଳା କଥା ହଉ ବା ସଂସ୍କୃତି କଥା ହଉ ବା ନେଚର କଥା ହଉ, ପ୍ରତ୍ୟେକଟି କଥାରେ ସିଏ ନିଜର ଗୋଟେ ଅଲଗା ଭିଜନ ନେଇକି ଆରମ୍ଭ କରିକି ମୟୂରଭଞ୍ଜର ଅନେକ ୱାଟରଫଲ୍ ସହିତ ମୟୂରଭଞ୍ଜର ପର୍ଯ୍ୟଟନକୁ ବି ଆଗକୁ କେମିତି ନେଇ ହେବ, ତା ପାଇଁ ବହୁତ ଚେଷ୍ଟା କରିଛନ୍ତି। ତତ୍ ସହିତ ସେ ଜଣେ ରିସର୍ଚ୍ଚ ସ୍କଲାର ପଲିଟିକାଲ ସାଇନ୍ସରେ ଏବଂ ସେ ଦିଗରେ ବି ସେ ବହୁତ ରିସର୍ଚ୍ଚ ତାଙ୍କ ଇଏରେ ଚଲେଇଛନ୍ତି। ତ ଆଜି ତାଙ୍କ ସହିତ ଆମେ କଥା ହେବା। ଆମ ସହିତ ଅଛନ୍ତି କୁମାରେଶ ନାୟକ, ବାରିପଦାର। ମୁଁ ସ୍ୱାଗତ କରୁଛି ଆମ ଭିଡ଼ିଓରେ। ତ ଆଜି ତାଙ୍କ ସହିତ ପୁରା ଆଲୋଚନା କରିବା। ବିଶେଷ କରି ଆମେ ମୟୂରଭଞ୍ଜର କଳା ସଂସ୍କୃତି ଏବଂ ପର୍ଯ୍ୟଟନକୁ ଆଲୋଚନା କରିବା, କାହିଁକିନା ମୟୂରଭଞ୍ଜ ହେଉଛି କଳା ସଂସ୍କୃତିର ମାଟି। ଏଠି କୌଣସି ପ୍ରକାର ଶିଳ୍ପ ବା ଖଣି ନାହିଁ। ଏଠି କେବଳ ଅଛି ତ ଅଛି ଗୋଟେ ସବୁଜିମା ଭରା ଅଞ୍ଚଳ ଏବଂ ନିରୀହ ଲୋକଙ୍କର ବାସସ୍ଥାନ। ତ ଆଜି କଥା ହେବା ସେଇ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ପଚାରିବି ଯେ ମୟୂରଭଞ୍ଜ ପ୍ରତି ଏଇ ଯେଉଁ ଭାବନା, ଗୋଟେ ଭିନେ ଭାବନା ଏବଂ ପ୍ରକୃତି, ପର୍ଯ୍ୟଟନ ଏବଂ କଳା ସଂସ୍କୃତିକୁ ନେଇ କିଛି କରିବାର ଭାବନା କୋଉଠୁ ଆପଣ ଆସିଲା?
ଜନ୍ମ କାଳରୁ ଗୋଟିଏ କଥା ପ୍ରାୟ ସବୁ ଜାଗାରେ କହିଛି, ଜନ୍ମରୁ ମୋ ପାଖରେ ଗୋଟେ ଜିନିଷ ଥିଲା, ସେଇଟା ହେଉଛି ବଂଶଗତ ଐତିହ୍ୟ। ଜେଜେବାପା ଜେଜେମା ଉଭୟ ଥିଲେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ପରବର୍ତ୍ତୀ ପିଢ଼ିରେ ବାପା ଥିଲେ ସମାଜସେବୀ। ଘର ଦ୍ୱାର ସବୁ ଛାଡ଼ି ଦେଇ, ସବୁ ସମ୍ପତ୍ତି ଲୋକଙ୍କୁ ଦେଇ ସେମାନେ ସମସ୍ତେ ସମାଜରେ ମହାସ୍ରୋତରେ ସାମିଲ ହେଇଥିଲେ। ତେଣୁ ଜନ୍ମରୁ କିଛି ମିଳୁ ନ ମିଳୁ ଦୁଇ ତିନିଟା ଜିନିଷ ମିଳିଥିଲା। ଗୋଟେ ହେଉଛି ଇତିହାସ ମିଳିଥିଲା, ଇତିହାସ ସମ୍ପର୍କିତ ଚର୍ଚ୍ଚା ମିଳିଥିଲା, ମୟୂରଭଞ୍ଜରେ କ'ଣ କ'ଣ ବିଭବ ରହିଛି ସେଥିରୁ କିଞ୍ଚିତ ମିଳିଥିଲା। ହୁଏତ ସବୁ ମିଳିନଥିଲା, ଯେଉଁଗୁଡ଼ାକ ପରେ ପରେ ମୁଁ ବି ବହୁତ ଗୁଡ଼ା ଖୋଜିଲି, କିନ୍ତୁ କିଞ୍ଚିତ ମିଳିଥିଲା। ତ ସାନବେଳୁ ମେଞ୍ଚାଏ ସାରା ସ୍ୱପ୍ନ ବଂଶଗତ ଭାବରେ ବା ପାରିବାରିକ ଭାବରେ ମିଳିଯାଇଥିଲା, ଯେଉଁଗୁଡ଼ାକ ଆଗକୁ ଏଇଭଳିଆ ଗୋଟେ ସ୍ୱପ୍ନ ଦେଖିବା ପାଇଁ ନିଜକୁ ସାହାଯ୍ୟ କଲା।
ଯେମିତି ଜେନେଟିକାଲ କୁହାଯାଏ ଯେ ଜଣେ ଯଦି ଶିକ୍ଷକ ଅଛି ବା ଜଣେ ଆର୍ଟିଷ୍ଟ ଅଛି, ତାଙ୍କର ବଂଶଗତ ଭାବେ, ବଂଶାନୁଗତ ଭାବେ ସେଇ ଯେଉଁ ପ୍ରଫେସନଟା କଣ୍ଟିନ୍ୟୁ ହେବ। ତ ଆପଣଙ୍କ ଜେଜେବାପା ଜେଜେମାଙ୍କଠୁ ଆରମ୍ଭ କରିକି ଆପଣଙ୍କର ବାପା ମଧ୍ୟ ଜଣେ ବଡ଼ କ୍ରାନ୍ତିକାରୀ କଳା ସଂସ୍କୃତିର ଗୋଟେ ଜାଗରଣ ସୃଷ୍ଟି କରିବାରେ ଏବଂ କଳାହାଣ୍ଡି ମହୋତ୍ସବକୁ ବି ସେ ପ୍ରତିଷ୍ଠିତ ସମ୍ପାଦକ ଅଛନ୍ତି, ସେ ବି ସୃଷ୍ଟି କରିଥିଲେ ଏବଂ ତାଙ୍କ ପୁଅ ବି, ମାନେ ଆଜିକାଲି ସମସ୍ତେ ମନି ଓରିଏଣ୍ଟେଡ୍ ହେଇକି ବଡ଼ ପାଠ ପଢ଼ି କିଏ ବିଦେଶ ପଳେଇଲାଣି, କିଏ କେଉଁ ଗୋଟେ କର୍ପୋରେଟ୍ ସଂସ୍ଥାରେ ଜବ୍ କଲାଣି, କିଏ ସଫ୍ଟୱେର୍ ଇଞ୍ଜିନିୟର ହେଲାଣି। କିନ୍ତୁ ଆଫ୍ଟର ଅଲ୍ ଜଣେ ଇଣ୍ଡିଆନ୍ ଗୋଟେ ଭଲ କନସେପ୍ଟକୁ ନେଇକି ପାଠ ପଢ଼ିବା, ତତ୍ ସହିତ ନେଚର ସହିତ ରହିବା, ଏଇ ଯେଉଁ ଇଏଟା କେମିତି ଆସିଲା? ଆପଣ ବି ଚାହିଁଲେ ବହୁତ ବଡ଼ ପାଠ ପଢ଼ିକି ଆଗକୁ ଯାଇପାରିବେ।
ଜୀବନରେ ଅନେକ ସାରା ଘଟଣା ଏମିତି ଘଟେ, ମେ ବି ସେଇ ସମୟରେ ଆପଣଙ୍କୁ ଲାଗେ ଯେ ଗୋଟେ ଛୋଟ ଘଟଣା, କିନ୍ତୁ ସମୟକ୍ରମେ ଆପଣ ଜାଣନ୍ତି ଯେ କାହିଁକି ଏ ଘଟଣା ସବୁ ଆପଣଙ୍କ ସହିତ ଘଟିଛି। ପ୍ରାଥମିକ ସ୍ତରରେ ଯେତେବେଳେ ଘଟଣା ସବୁ ଘଟେ, ଆମକୁ ଲାଗେ, ଭାରି କଷ୍ଟ ଲାଗେ ବେଳେବେଳେ ଯେ ଏଇଟା କାହିଁକି ଘଟୁଛି। କିନ୍ତୁ ସମୟକ୍ରମେ ଜଣାପଡ଼େ ସେ ଘଟଣାର ଖିଅ ଯାଇକି ଗୋଟେ ଜାଗାରେ ଯୋଡ଼ିବ। ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ମନୋନୀତ ହେଲି, ଉତ୍କଳ ବିଶ୍ୱବିଦ୍ୟାଳୟ ଗଲି, ସେଇଠି ସର୍ବପ୍ରଥମେ ଭେଟିଲି ଆପଣଙ୍କର ସେ ସମୟରେ ଏସିଆର ନୋବେଲ କୁହାଯାଉଥିବା, ଯେଉଁ ମାଗାସେସେ ଆୱାର୍ଡ଼ ଜିତିଥିବା ରାଜେନ୍ଦ୍ର ସିଂ ରାଣାଜୀଙ୍କୁ। ରାଜସ୍ଥାନର ଥିଲେ ସେ। ସେ ସମୟରେ ରାଜସ୍ଥାନରେ ବିଭିନ୍ନ ସାରା ନଦୀ ମରିଯାଉଥିଲା, ମାନେ ଶୁଖି ଯାଉଥିଲା। ତାକୁ ରିଭାଇଭ୍ କରିବା ପାଇଁ ସେ ଗୋଟେ ୱାଟର ମୁଭମେଣ୍ଟ କରୁଥିଲେ। ତାଙ୍କୁ ଇଣ୍ଡିଆରେ ୱାଟର ମ୍ୟାନ୍ ବି କୁହାହେଉଥିଲା। ତ ଗୋଟେ ମାନେ ଯଦି କହିବି ବୟସର ଯେଉଁ ଗୋଟେ ଯୌବନର ପ୍ରଥମ ପାହାଚରେ ତାଙ୍କୁ ଭେଟିବା, ସେଟା ଗୋଟେ ବଡ଼ ବାଲା ଜିନିଷ କଲା। ପାରିବାରିକ ତ ଥିଲା ହିଁ।
ସିଏ ଆପଣଙ୍କର ଇନ୍ସପିରେସନ୍ ହେଇଗଲେ।
ୱାନ୍ କାଇଣ୍ଡ ଅଫ୍, ମାନେ କେବଳ ସିଏ ହିଁ କେବଳ ନୁହନ୍ତି, ବହୁତ ସାରା ଇନ୍ସପିରେସନ୍ ଭିତରୁ ସିଏ ବି ଜଣେ। ତ ତାଙ୍କୁ ଭେଟିଲି। ତାଙ୍କୁ ଭେଟିଲା ପରେ ବହୁତ ସାରା ଲକ୍ଷ୍ୟ ହେଲା। ତା ବାଦରେ ପରେ ଯେତେବେଳେ ମୁଁ ବାରିପଦା ଆସିଲି, ସ୍ପେଶାଲି 22 ବର୍ଷରେ MPC autonomous college join କଲି ଏଜ୍ ଗେଷ୍ଟ ଫ୍ୟାକଲ୍ଟି। ଇଏ ଆମର ବର୍ଷିକିଆ ଟର୍ମରେ ଆମେ ଥାଉ, ବର୍ଷେ ପରେ ପୁଣି ଇଣ୍ଟରଭ୍ୟୁ ହୁଏ, ପୁଣି ଆମେ ଯାଉ।
Guest faculty.
Guest faculty. ତ MPC autonomous କଲେଜରେ ବର୍ଷଟେ କଟେଇବା ପରେ ଇଣ୍ଟରଭ୍ୟୁ ହେଲା, ଆଉ ଇଣ୍ଟରଭ୍ୟୁ ସେଇ ବର୍ଷ ବେଳକୁ ଗଭର୍ଣ୍ଣମେଣ୍ଟ ଆଡ଼ହକ୍ ପୋଷ୍ଟିଂ ଦେଲା। ତ ମୋଠୁ ଜଣେ ସିନିୟର ଭାଇ ଥିଲେ, ସିଏ ରିପିଟ୍ ହେଲେ, ତାଙ୍କର ଏକ୍ସପିରିଏନ୍ସ ବି ମୋଠୁ ବେଶୀ ଥିଲା। ମୁଁ ମାନେ ସେଇ ସମୟ ପାଇଁ ମୋତେ ଲାଗିଲା ଦୁର୍ଭାଗ୍ୟ। ତ ମୁଁ ରାଇରଙ୍ଗପୁର କଲେଜରେ ଇଣ୍ଟରଭ୍ୟୁ ଦେଇଥିଲି, ପାଇଲି। ଦରମା ବହୁତ କମ୍ ଥିଲା, ମୋତେ କହିବାରେ କିଛି ଦ୍ୱିଧା ନାହିଁ, ମୁଁ ମିଛ କୁହେ ନାହିଁ। 3000 ଟଙ୍କା ଥିଲା ଦରମା, 2014-15 ମସିହାର କଥା, 14 ମସିହାର କଥା। 3000 ଟଙ୍କା ଦରମା ଲାଗି ରାଇରଙ୍ଗପୁର ଯିବା ମୋ ପାଇଁ ଜମା ମୋର ଇଚ୍ଛାର ପାର୍ଟ ନୁହେଁ। ତାପରେ ବାରିପଦା ଛାଡ଼ି ରହିବାଟା ମୋ ପାଇଁ ଭାରି କଷ୍ଟ ହୁଏ। ବାପା ମୋତେ କହିଲେ, ତୁ ଆବଶ୍ୟକ ଯଦି ପଡ଼ୁଛି ଘରୁ ପଇସା ନେଇଯା।
କିନ୍ତୁ ତୁ ରହ, କାହିଁକି ନହେଲେ ଡିରେଲ୍ ହେଇଯିବୁ, ଯେଉଁ ଲାଇନଟାରେ ଅଛୁ ଡିରେଲ୍ ହେଇଯିବୁ। ତ ବାବାଙ୍କ କଥାଟା ମାନିବାଟା ମୋତେ ଉଚିତ ଲାଗିଲା। ମୁଁ ଏମିତି ଅନ୍ଧ ଭାବରେ ଯେ ବାପା କହୁଛନ୍ତି ବୋଲି ମାନିଯିବି ସେମିତି ନାହିଁ, କିନ୍ତୁ ମୋତେ ଲଜିକାଲି ଲାଗିଲେ ହଁ ମାନିଲି। ତ ମାନିଲି ଏବଂ ଗଲି ରାଇରଙ୍ଗପୁର କଲେଜ। 3000 ଟଙ୍କାରେ ମାନେ ସାଲେରୀରେ କାମ କଲି। ପର ବର୍ଷ ରାଇରଙ୍ଗପୁର କଲେଜରେ ବି ସ୍ଥିତି ଏହା ହେଲା। ଗୋଟେ ବର୍ଷ ପରେ ସମସ୍ତେ ରିପିଟ୍ ହେଲେ ମୋତେ ଛାଡ଼ିକି। ତା ପର ବର୍ଷ ସୀମାନ୍ତ କଲେଜରେ 6 ମାସିଆ ଗୋଟେ ଟର୍ମ ଥିଲା, ସେଠି ବି ରହିଲି। ସମସ୍ତେ ରହିଲେ ମୋତେ ଛାଡ଼ିକି, ରିପିଟ୍ ହେଲେ ସମସ୍ତେ। ଏସବୁ ପଛରେ ଗୋଟେ ବଡ଼ କାରଣ ଥିଲା ମୋର ଲୋକପ୍ରିୟତା। ଯେଉଁ କଲେଜ ବି ଯାଉଥିଲି, ସେଠି ଯେଉଁମାନେ ବହୁତ ସିନିୟର ଥିଲେ, ତାଙ୍କଠାରୁ 50 ଗୁଣା 100 ଗୁଣା ମୁଁ ଅଧିକ ପପୁଲାର ଥିଲି ଛୁଆଙ୍କ ଭିତରେ।
ଖୁବ୍ କମ ଦିନରେ ଆପଣ ପ୍ରିୟ ଭାଜନ ହେଇପାରୁଥିଲେ ଛାତ୍ରଛାତ୍ରୀ।
ବାସ୍। ବାସ୍, ହଁ। ଛୁଆ ଯେମିତି ଟିଚିଂରେ ମୋଷ୍ଟଲି ଯେଉଁମାନେ ଟିଚର ଥାଆନ୍ତି ଓଲ୍ଡ ଏଜ୍ର କି ସେମାନେ କି ଆମ ଏଜ୍ରେ ବହୁତ ଟିଚର ଅଛନ୍ତି, ପିଲାଟା ଯେତେବେଳେ ତାଙ୍କୁ ଆପ୍ରୋଚ୍ କରେ, ସେମାନେ ତାକୁ ଏମିତି ଡରେଇ ଦିଅନ୍ତି ଯେ ଦ୍ୱିତୀୟ ଥର ସେ ପ୍ରଶ୍ନ ହିଁ ପଚାରିବ ନାହିଁ।
ଅନେକ ଜାଗାରେ ଦେଖାଯାଏ ଷ୍ଟୁଡେଣ୍ଟ ମାନଙ୍କୁ, ଏବେ ବି ଅନେକ କଲେଜରେ ମୁଁ ବି ଦେଖିଛି, ଡିମୋଟିଭେଟ ଅଧିକ କରାଯାଏ। ମାନେ ସେ ଯୋଉ ଡ୍ରିମର ଜଣେ ଥିବ, ତାକୁ ସେ କିଛି ଷ୍ଟାର୍ଟ କରିବା ପୂର୍ବରୁ ତାକୁ ଏତେ ପ୍ୟାନିକ କରାଯିବ ଯେ ସିଏ ସେଇଠୁ ଓହରି ହେଇଯିବ।
ଗୋଟେ ଡ୍ରିମରକୁ ବାସ୍ତବରେ ଆଉ ଗୋଟେ ଡ୍ରିମର ହିଁ ବୁଝିପାରିବ। ତ ଅଧିକାଂଶ ଲୋକ ଯେଉଁମାନେ ବଡ଼ ଚାକିରିରେ ଅଛନ୍ତି, ଏମିତି ଜରୁରୀ ନୁହେଁ ଯେ ସେମାନେ ଗୋଟେ dreamer. They are in a process. ଗୋଟେ ପ୍ରୋସେସରେ ପଡ଼ିଯାଇଛନ୍ତି, ଦରମା ଗଣ୍ଡେ ପାଉଛନ୍ତି, କାମ କରୁଛନ୍ତି। ତ ଏଇ ପ୍ରୋସେସ୍ ଭିତରେ ମୁଁ ମୋ ଭାଷାରେ କୁହେ, MPC autonomous college, Rairangpur college, ସୀମାନ୍ତ କଲେଜ, ତା ବାଦେ ଉଦଳା କଲେଜରେ ଥିଲି 12 ଦିନ। ଏଇ ସବୁ ଜାଗା ମୋତେ ଛାଡ଼ିବା ଲାଗି ପଡ଼ିଥିଲା। ମୁଁ ନିଜକୁ ସବୁବେଳେ କୁହେ, ଏଇ କଲେଜ ଗୁଡ଼ାକରୁ ଖେଦା ଖାଇଥିଲି ଲୋକପ୍ରିୟତା ଲାଗି।
ନିଶ୍ଚିତ ଭାବେ।
ଏମିତି ଅବସ୍ଥା ହେଇଥିଲା ଯେ ଗୋଟେ କଲେଜରେ ଯେତେବେଳେ ମୋତେ ରିପିଟ୍ କରାଗଲା ସୀମାନ୍ତ କଲେଜରେ, ସେତେବେଳେ ମୋର ଯିଏ ବିଭାଗୀୟ ମୁଖ୍ୟ ଥିଲେ, ତାଙ୍କ କ୍ଲାସରେ 12ଟି ପିଲା ଥିଲାବେଳେ ମୋ କ୍ଲାସରେ 250 ପିଲା ବସୁଥିଲେ। ଏବଂ ସେଇଟା ମୋ ପାଇଁ ମୋ ବିପଦର କାରଣ ହେଲା। ମୁଁ ପିଲାଙ୍କୁ ହାତ ଯୋଡ଼ିକି ଏମିତି କହିଥିଲି ଯେ ବାବା, ଏମିତି କର ନାହିଁ, ଇଗୋ ହର୍ଟ ହେଇଯିବ ଲୋକଙ୍କର। ତ ଛୁଆ, କିନ୍ତୁ ଛୁଆ ତ ଆପଣ ଯଦି ଟିଚିଂ ଭଲ କରୁଛନ୍ତି ତ ବସିବେ, ନହେଲେ ନାହିଁ। ତ ସେଇ ବର୍ଷ ସମସ୍ତେ ରିପିଟ୍ ହେଲେ, ଇଣ୍ଟରଭ୍ୟୁ ବି ହେଲା ନାହିଁ। ଯେଉଁମାନେ ଥିଲେ ସମସ୍ତେ ରିପିଟ୍ ହେଲେ, କେବଳ ମୋତେ ଛାଡ଼ିକି। ଏବଂ ଏଇ ସବୁ ଜିନିଷ ମୋତେ ଭାରି ଧକ୍କା ଦେଇଥିଲା, ସେମାନେ ବହୁତ କଷ୍ଟ ଦେଇଥିଲା। କିନ୍ତୁ 2016 ମସିହାରେ ଯେତେବେଳେ ମୁଁ ଫାଇନାଲି ବାରିପଦା ଆସିଲି, ବାରିପଦାରେ ମାନେ କଲେଜ ଜଏନ୍ କଲି, ସେତେବେଳେ ମୋତେ ଜଣାପଡ଼ିଲା ଯେ ଭଗବାନ ମୋତେ କାହିଁକି ଏତେ ସାରା କଲେଜ ବୁଲେଇଥିଲେ। ସେ ସମ୍ପର୍କର ଗୋଟେ ବିରାଟ ବଡ଼ ଚେନ୍ ବନଉଥିଲେ ମୋ ସାଙ୍ଗରେ, ବାରିପଦାରୁ ରାଇରଙ୍ଗପୁର, ସେପଟେ ସୀମାନ୍ତ। ଯେତେବେଳେ 2016ରେ ବାଙ୍ଗିରିପୋଷି ଗୋରୁମହିଷାଣୀ, ବାଦାମ ପାହାଡ଼ କେଉଁଝର ଏବଂ ବୁଢ଼ାମରା ଚାକୁଳିଆ ରେଳ ଲାଇନକୁ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ 2014ରେ, 2016ରେ ଗୋଟେ ବିରାଟ ବଡ଼ ପୋଷ୍ଟ କାର୍ଡ଼ ମୁଭମେଣ୍ଟ ହେଲା to the Prime Minister's office. 5000 post card ମୟୂରଭଞ୍ଜର ପିଲାମାନେ ପୋଷ୍ଟ କଲେ, ଘରୁ ଘରୁ ପିଲା ପୋଷ୍ଟ କଲେ ଏବଂ କଲେଜର ବିଭିନ୍ନ ଛାତ୍ରଛାତ୍ରୀ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ। ଡିମାଣ୍ଡ କେବଳ ତିନିଟା ଆପଣଙ୍କର: ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳ ଲାଇନ୍, ବାଦାମ ପାହାଡ଼ କେଉଁଝର ରେଳ ଲାଇନ୍ ଏବଂ ବୁଢ଼ାମରା ଚାକୁଳିଆ ରେଳ ଲାଇନ୍। ଏଇ ତିନିଟା ଇସ୍ୟୁକୁ ନେଇକି ଏତେ ଗୁପ୍ତ ଭାବରେ ସେ ମୁଭମେଣ୍ଟ ହେଇଥିଲା, ଯାହାକୁ ଜାଣିବା କାହାରି ପକ୍ଷରେ ସମ୍ଭବ ନଥିଲା। କାହିଁକି ମୟୂରଭଞ୍ଜ ମାଟିରେ ଲୋକ ସବୁ କଥା କେବଳ ରାଜନୈତିକ ଫାଇଦା ହାସଲ କରିବା ପାଇଁ କରନ୍ତି।
ନିଶ୍ଚିତ ଭାବରେ, ହଁ।
କିଛି ଫାଇଦା ମୋତେ କ'ଣ ମିଳିବ, ଏଇଟା ସ୍ୱର, ମୁଁ କ'ଣ ମାଟିକୁ ଦେଇପାରିବି, ଏଇ ଜିନିଷଟା ବହୁତ କମ୍ ଥାଏ। ତ ଯେଉଁମାନଙ୍କ ଭିତରେ ଅଛି ସେମାନେ
ସେଇଟା ବି ଆପଣମାନେ ବି ବୋଧେ ଜାଣିନଥିବେ, ଇଭେନ୍ ମୁଁ ବି ଜାଣିନଥିଲି ଯେ ଗୋଟେ ବହୁତ ବଡ଼ ପୋଷ୍ଟ କାର୍ଡ ମୁଭମେଣ୍ଟ ହେଇଥିଲା ଟୁୱାର୍ଡ ଡେଭଲପମେଣ୍ଟ ଅଫ ମୟୂରଭଞ୍ଜ ପାଇଁ। ତ ସେଥିରେ କେମିତି କ'ଣ ଆରମ୍ଭ ହେଇଥିଲା?
ସେଇଟା 2016ରେ ମୁଁ ଆସିଲି ବାରିପଦା। ବାରିପଦା ଆସିଲା ସମୟରେ ଆମର ଗୋଟେ ସଂଗଠନ ଥିଲା, ଯୁବାନ୍ୱେଷ ବୋଲି ଗୋଟେ ସଂଗଠନ ଥିଲା, ହଁ, ଯେଉଁଥିରେ ବହୁତ ସାରା ଏଜୁକେଟେଡ୍, ହାଇଲି ଏଜୁକେଟେଡ୍ ଲୋକ ଆମେ କନେକ୍ଟେଡ୍ ଥିଲେ। ତାଙ୍କ ଭିତରୁ ଜଣେ ଥିଲେ ଖଡ଼ଗପୁର ଏକ୍ସ ଡିନ୍ ଆମର ଡକ୍ଟର ଜୟପ୍ରକାଶ ଅଗରୱାଲା। ସେ ସେତେବେଳେ ୟୁଏସ୍ରେ ପାଠ ପଢ଼ିଥିଲେ, ବହୁତ ଫେମସ୍ ସାଇଣ୍ଟିଷ୍ଟ, ଡିନ୍, ଖଡ଼ଗପୁର ଆଇଆଇଟିର ଡିନ୍ ଥିଲେ। ତ ସେଇଭଳିଆ ଲୋକମାନେ ବି ଥିଲେ ସେ ସଂଗଠନରେ। ଆମେ ମାନେ ଥିଲେ, ତାଙ୍କର ମାର୍ଗଦର୍ଶନରେ ଆମେ କାମ କରୁଥିଲୁ। କିନ୍ତୁ ସମୟକ୍ରମେ ଯେତେବେଳେ କାମ ଆଗକୁ ବଢ଼ିଲା, ଲୋକ ସବୁବେଳେ ପଲିଟିକାଲି ଏକ୍ସପେକ୍ଟ କଲେ। ଏଇଟା ଆମର ଉଦ୍ଦେଶ୍ୟ ନଥିଲା, ତ ଆମେ ଦୂରେଇଲୁ। କିନ୍ତୁ ସେଇ ସମୟର କଥା ଲାଗିଲା ଯେ ବୁଢ଼ା ଏଇ ରେଳ ଲାଇନକୁ ନେଇକି ସେଇଭଳିଆ ସ୍ୱର ଉଠୁନାହିଁ। ତ ଆମେ ମାନେ ଜିଦ୍ ଧରିଲୁ ଯେ ଆମେ ଏମିତି କରିବା। ଏମିତି ଗୋଟେ ମଜାଦାର ଘଟଣା ହେଲା। ସେଇ ମାସରେ ଲୋକ ଅଦାଲତ ଥାଏ। ତ ଲୋକ ଅଦାଲତ ଯେହେତୁ ଥାଏ, ସେଇ ମାସରେ ପୋଷ୍ଟ କାର୍ଡ଼ ଦରକାର ଲୋକ ଅଦାଲତରେ ଚିଠି ପଠାଇବା ଲାଗି ନ୍ୟାୟପାଳିକାକୁ, ଲୋକଙ୍କ ପାଖକୁ। ଆମେ ବାରିପଦାର ଭଞ୍ଜପୁର ପୋଷ୍ଟ ଅଫିସରୁ ଆରମ୍ଭ କରି, ହେଡ୍ ପୋଷ୍ଟ ଅଫିସରୁ ଆରମ୍ଭ କରି ଗାଁ ଗଣ୍ଡାରେ ଯେତେ ପୋଷ୍ଟ ଅଫିସ ଥିଲା, ସବୁର ପୋଷ୍ଟ କାର୍ଡ଼ ଆମେ ଉଡ଼େଇ ନେଇଥିଲେ।
ସବୁ ସାରିଦେଲେ।
ଗୋଟେ ପୋଷ୍ଟ କାର୍ଡ଼ ଜିଲ୍ଲାରେ ନଥିଲା, ଯାହା ପାଇଁ ଜିଲ୍ଲା ପ୍ରଶାସନକୁ କଟକରୁ ସ୍ପେଶିଆଲ ପୋଷ୍ଟ କାର୍ଡ଼ ମଗେଇତେ ପଡ଼ିଲା ଲୋକ ଅଦାଲତ କରିବା ପାଇଁ।
ମାନେ ବିରାଟ ବଡ଼ ଇଏ ଗୋଟେ ଥିଲା।
ହେଲା। ତ ଯେତେବେଳେ 5000 ପୋଷ୍ଟ କାର୍ଡ଼ର ପୋଷ୍ଟିଂ ସରିଲା, ସବୁ ପେପରରେ ନ୍ୟୁଜ୍ ବାହାରିଲା, ସହସ୍ର କଲ୍ସ ମୋତେ ଆସିଲା। ସେତେବେଳେ ଲୋକଙ୍କୁ ଜଣାପଡ଼ିଲା ଯେ ଭାଇ, ଏତେ ବଡ଼ ଗୋଟେ ମୁଭମେଣ୍ଟ ଚୁପ୍ ଚୁପ୍ ହେଉଥିଲା ବୋଲି ଭିତରେ ଭିତରେ। ଏବଂ ସେଇ ସମାନ ବର୍ଷ, ମୋ ପାଖରେ ଫଟୋଚିତ୍ର ବି ଅଛି, ମୁଁ ଦେଇପାରିବି, ସେଇ ସମାନ ବର୍ଷ ସେ ପୋଷ୍ଟ କାର୍ଡ଼ ମୁଭମେଣ୍ଟ ଯେଉଁଦିନ ମାସରେ ହେଲା, ତାର 15 ଦିନ ପରେ ରେଲୱେ ବଜେଟରେ ତିନିଟା ଏଇ ଯେଉଁ ରେଲୱେ ପ୍ରୋଜେକ୍ଟ ଏବେ ଆପ୍ରୁଭ୍ ହେଲା, ସେଇ ତିନିଟା ରେଲୱେ ପ୍ରୋଜେକ୍ଟ ପାଇଁ ମାନେ ଇନିସିଆଲି ଆପଣଙ୍କର ସର୍ଭେ ପାଇଁ ଆଉ ଥରେ ଫଣ୍ଡିଂ ଆଲୋକେସନ ହେଲା, ବୁଝିଲା କି?
ତାପରେ ଆପ୍ରୁଭ ହେଲା। ମାନେ ଗୋଟେ ଯୁବକ ମାନଙ୍କର ପାୱାର ନିଶ୍ଚିତ ଭାବରେ ସରକାରକୁ ମଧ୍ୟ ବାଧ୍ୟ କଲା। ସବୁବେଳେ ମେ ବି ମତେ ଲାଗେ କି ଅଣଦେଖା କରାହୁଏ ମୟୂରଭଞ୍ଜ ଜିଲ୍ଲାକୁ ଏବଂ ଏଇ ବିଶେଷ କରି ରେଲୱେ ଫେଲୱେ କଥା ହେଲା, ଅନ୍ୟାନ୍ୟ ଡେଭଲପମେଣ୍ଟ। ତ କୋଷ୍ଟଗାର୍ଡ ଅଭିଯାନ ପାଇଁ ସେଇ ଯୋଉ ତିନିଟା ଯୋଉ ଦାବି ଥିଲା, ନିଶ୍ଚିତ ଭାବରେ ପୁରା ହେଇଛି ଏବେ ନା?
ମାନେ ଏବେ ତ ଲେଷ୍ଟୋନ୍ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫାଇନାଲି ଇଏ କଲେ, ସମୟ ଲାଗିବ, କିନ୍ତୁ ଆମ ପାଇଁ ଖୁସିର କଥା, ଅନ୍ତତଃ ପକ୍ଷେ ବଜେଟରେ ତା ପାଇଁ ଫଣ୍ଡ ଆଲୋକେସନ ହେଲା। ଆଗରୁ ଅନେକ ଥର ଥର ପ୍ରତିଶ୍ରୁତି ଆସୁଥିଲା ହବ, କିନ୍ତୁ ଫଣ୍ଡ ଆଲୋକେସନ କେବେ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଯେତେବେଳେ ଫଣ୍ଡ ଆଲୋକେସନ ହେଲା। ତ ଏବେ ଆମେ ଭାବିପାରିବା ଯେ ହଁ, ମୋ ହାତରେ ଗୋଟେ ଏଠି କଳା ସୂତା ଗୋଟେ ବନ୍ଧା ହଉଥିଲା। ସେତେବେଳେ ଯେ ଆମ ଶପଥ କରିଥିଲେ, ଯେତେ ଯାଏଁ ବାଦାମ ବାଙ୍ଗରିପୋଷି ଗୋରୁମହିଷାଣୀ ରେଳ ଲାଇନ୍ ପାଇଁ ଲେଷ୍ଟୋନ୍ ଫାଉଣ୍ଡେସନ ନ ହେବ, ହାତରେ କଳା ସୂତା ଖୋଲିବା ନାହିଁ। 8 ବର୍ଷ କାଳ ମୁଁ କଳା ସୂତା ବାନ୍ଧିଥିଲି। ଯେଉଁଦିନ ରେଳ ଆନ୍ଦୋଳନ ମାନେ ପୋତା ହେଲା, ବାଙ୍ଗରିପୋଷିରେ ଇନାଗୁରେସନ ହେଲା, ମୁଁ ବି ଇନଭାଇଟେଡ୍ ଥିଲି ସେଠିକୁ ଏବଂ ସେଇଦିନ କଳା ଫିତା ଖୋଲିଥିଲି।
ତେବେ ନିଶ୍ଚିତ ଭାବରେ ଜଣେ ନିଷ୍ଠାବାନ ମୟୂରଭଞ୍ଜିଆ ହିସାବରେ ଏବଂ ମୟୂରଭଞ୍ଜର ବିକାଶ ପାଇଁ ନିଷ୍ଠାପର ଭାବରେ ନିଜକୁ ତ୍ୟାଗ କରିଛନ୍ତି। ଏବଂ ବିଶେଷ କରି ଆଉ ଗୋଟେ କଥା ଆପଣଙ୍କର ମୁଁ ଦେଖିଛି ଯେ ହଠାତ୍ କି ମୟୂରଭଞ୍ଜ ମିରର ବୋଲି ଗୋଟେ ସୃଷ୍ଟି ହେଲା ଏବଂ ଚାରିଆଡ଼େ ବହୁତ କଷ୍ଟ କରିକି ଠାକୁରମୁଣ୍ଡା ସାଇଡ୍ ବି ଯାଇଥିଲେ। ମୁଁ ଦେଖିଛି ଆପଣଙ୍କ ଏଫର୍ଟ ଯେ ସେ ଭୋକରେ ଶୋଷରେ ମାନେ ନୂଆ ଜାଗାରେ ଯାଇକି ଆପଣ କିଛି ଏକ୍ସପ୍ଲୋର କରୁଥିଲେ, ଖୋଜୁଥିଲେ। ତ ସେ ଯୋଉ ୱାଟରଫଲ୍ ସବୁ ଆବିଷ୍କାର କରିବାର କ'ଣ କେମିତି ଡେଭଲପ ହେଲା?
ବାସ୍ତବରେ ମୁଁ ପ୍ରାୟ ଭାରତ ବୁଲେ। ବର୍ଷକୁ ଆମେ ଗୋଟେ ନିହାତି ଅଲ୍ ଇଣ୍ଡିଆ ଟ୍ରିପ୍ କରୁ ଆମର ସାଙ୍ଗ ଗ୍ରୁପରେ। ସେଇ କ୍ରମରେ 2018 ମସିହାରେ ଆମେ ଗଲେ କେଦାରନାଥ, ବାବା କେଦାରନାଥଙ୍କ ପାଖକୁ। କେଦାରନାଥ ଗଲାବେଳେ ବାଟରେ ଆମର ଗାଡ଼ି ଆକ୍ସିଡେଣ୍ଟ ହେଲା। ମୋ ପାଖରେ ଗୋଟେ ଛୋଟ ଫୋନ୍ଟା ଥାଏ, ତ ମୁଁ ଆଉ ଗୋଟେ ସାଙ୍ଗ ମିଶିକି ସେଗୁଡ଼ା ସବୁ ରେକର୍ଡ଼ିଂ କରିବା ଆରମ୍ଭ କଲେ। ଆମକୁ ବ୍ଲଗିଂ କିଛି ଜଣା ନଥିଲା। ତାପରେ କେଦାରନାଥର ପୁରା ଜର୍ଣ୍ଣି ରେକର୍ଡ଼ିଂ ହେଲା। ଫେରିଲା ପରେ ତାକୁ ଗୋଟେ ଭିଡ଼ିଓ କରି ଛାଡ଼ିଲି ଗୋଟେ ୟୁଟ୍ୟୁବରେ। କିଛି ସବସ୍କ୍ରାଇବ୍ ନଥାଇକି 1500 ଭ୍ୟୁ ହେଲା ସେ ଭିଡ଼ିଓ। ତ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲାଗିଲା ଯେ ଯେତେବେଳେ ଭାରତ କି ବିଶ୍ୱର ସବୁ ଜାଗା ଇଣ୍ଟରନେଟ୍ରେ ଅଛି ଦେଖିବା ଲାଗି, ମୋ ମାଟି କି ପାଇଁ ନାହିଁ? ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା, ପରେ ମୁଁ ଜାଣିଲି ଯେ ଓଡ଼ିଶାର ଫାଷ୍ଟ ସିଷ୍ଟମେଟିକ୍ ଟ୍ରାଭେଲ୍ ବ୍ଲଗର ହେଉଛନ୍ତି। ଏବେ ଯାଏଁ ଏଇଟା କିଏ ରେକଗ୍ନାଇଜ୍ କରିନାହାନ୍ତି। ମାନେ ଆମକୁ ଗତ ଟାଇମ୍ ଗୋଟେ ଜଣେ, ମୁଁ ତାଙ୍କ ନାଁ ନେଉନାହିଁ, ଜଣେ ଭାଇଙ୍କୁ ଆପଣଙ୍କର ଗୋଟେ କେଉଁ ଚ୍ୟାନେଲ୍ ଇନଭାଇଟ୍ କରିଥିଲା ଓଡ଼ିଶାର ଫାଷ୍ଟ ଟ୍ରାଭେଲ୍ ବ୍ଲଗର କରିକି। ତ ସେ ବି ତାଙ୍କ ଲେଭେଲରେ ମାନେ କରୁଛନ୍ତି ବ୍ଲଗିଂ। ତ ଆମର ମୟୂରଭଞ୍ଜର ଅନେକ ସାରା ପିଲା ଯାଇ କଳି ଲାଗିଲେ ସେଠି ଯେ ଭାଇ, ମୟୂରଭଞ୍ଜ ମିରର ହେଉଛି ଫାଷ୍ଟ ଟ୍ରାଭେଲ୍ ବ୍ଲଗର ଆଉ ଓଡ଼ିଶାର, ଆପଣ କାହିଁକି ୟାଙ୍କୁ ମେନସନ୍ କରୁଛନ୍ତି? ସେ ପିଲାମାନେ ମୋତେ ବି ମେସେଜ୍ କଲେ, ଭାଇ, ମୁଁ କହିଲି ମୋତେ ବି ଜଣା ନାହିଁ, ଆପଣ ଯେଉଁ କହୁଛନ୍ତି ହେଇଥାଇପାରେ ସତ ମିଛ, ମୁଁ ବି ଚେକ୍ କରିବି। ଏବଂ ଚେକ୍ କଲେ ଯେ ତାଙ୍କର ଭିଡ଼ିଓ, ଫାଷ୍ଟ ଭିଡ଼ିଓ ସେ ଭାଇଙ୍କର ଜୁନ୍ ମାସ 21 ତାରିଖରେ ପୋଷ୍ଟ ହେଇଥିଲା। ଆମର ଫାଷ୍ଟ ଭିଡ଼ିଓ ମେ ମାସ 28 ତାରିଖରେ ପୋଷ୍ଟ ହେଇଥିଲା। ତ ଅଫିସିଆଲି ବା ନନ୍ ଅଫିସିଆଲି
You deserve that.
ହଁ, ହେଲା। ତ ଠିକ୍ ଅଛି, ସେଟା ନ ମିଳୁ। ତ ଉଦ୍ଦେଶ୍ୟ ଥିଲା ଯେ ମୟୂରଭଞ୍ଜର ଜାଗା ସବୁ ଆସିବ ଆଗକୁ ଏବଂ ଏଇ କ୍ରମରେ ମୟୂରଭଞ୍ଜ ମିରର ବୋଲି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବା ବୋଲି ମୁଁ, ଜଣେ ବଡ଼ ଭାଇ ଆଉ ଦୁଇ ଚାରି ଜଣ ସାଙ୍ଗ ଥିଲେ, ଆମେ ଡିସାଇଡ଼୍ କଲେ। ଏଇ ପ୍ରୋସେସ୍ ଭିତରେ ମୋତେ ବି ଜଣା ନଥିଲା ଯେ ମୟୂରଭଞ୍ଜରେ ଏତେ ଜାଗା ବାହାରିବ। ମୋତେ ଜଣାଥିଲା 15ରୁ 20ଟା ଜାଗା ଆସିବ ଏବଂ ତାପରେ ମେ ବି ଆମେ ଆଉ ଗୋଟେ କ'ଣ ନୂଆ ଟ୍ରାଏ କରିବା କି କ'ଣ କରିବା। କିନ୍ତୁ ମୟୂରଭଞ୍ଜ ଯେ ଏତେ ବଡ଼ ଗୋଟେ ପେଡ଼ି ନିଜ ଭିତରେ ସାଇତିକି ରଖିଛି, ଏଇ ଜିନିଷ ମୋତେ ବି ଜଣା ନଥିଲା। ଏବଂ ଏଇ ପ୍ରୋସେସ୍ ଭିତରେ ଗୋଟେ ଜିନିଷ ଆସିଲା, 15ରୁ 20ଟା ଜାଗା ଯେଉଁଗୁଡ଼ାକ ସୀତାକୁଣ୍ଡ ହେଲା, ଏଇ ହେଲା, ଏଇ ଜିନିଷ ଚାଲିଲା ପରେ ଆକୁ ପେଡ଼ି ହିଁ ଖୋଲିଗଲା। ଆଜି ମୁଁ ଯେତେବେଳେ ଗୋଟେ ସଂଖ୍ୟା କହିବି ଆପଣଙ୍କୁ, ପ୍ରାୟ ମୁଁ ସବୁ ଜାଗାରେ ବି ସେଇ ସଂଖ୍ୟାଟା କହେ, ମୟୂରଭଞ୍ଜରେ ଜଳପ୍ରପାତର ସଂଖ୍ୟା ଯଦି ସିଜନାଲ ପେରିନାଲ ନେବା, 1000ଟି।
1000ଟି?
1000ଟି ଜଳପ୍ରପାତ ଅଛି, ହେଲା। ମାନେ ମୁଁ ଏଇଟା ଦାବି ସହିତ କହୁଛି, ମୁଁ ପ୍ରମାଣିତ କରିପାରିବି, ହେଲା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଛନ୍ତି, 1000ଟା ଜଳପ୍ରପାତ। ନିଶ୍ଚିତ ଭାବରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଏବଂ ଏଥିରେ ଜଙ୍ଗଲ ହେଉଛି ବୋଧେ ପାଖାପାଖି
ଆମର ଖାଲି ଶିମିଳିପାଳର କ୍ଷେତ୍ର ହେଉଛି 2750 ବର୍ଗ କିଲୋମିଟର।
ମାନେ ଏତେ ବଡ଼ ଜାଗା, ଏତେ ବଡ଼, ଏତେ ଗୁଡ଼ା ୱାଟରଫଲ୍, ତ ଏଇଠି ଆମର ରୋଜଗାରର ବ୍ୟବସ୍ଥା ପାଇଁ ହଉ ବା ପର୍ଯ୍ୟଟନର ବିକାଶ ପାଇଁ ହଉ, କୋଉଠି ନା କୋଉଠି ଆପଣଙ୍କୁ ଲାଗେନି ଯେ କୋଷ୍ଟାଲ ବେଲ୍ଟ ହଉ ବା କଟକ ଭୁବନେଶ୍ୱରକୁ ଛାଡ଼ିଦେଲେ ମୟୂରଭଞ୍ଜର ପର୍ଯ୍ୟଟନ ଆଜି ବି ମାନେ ଅବହେଳିତ ହେଇକି ଅଛି?
ମୁଁ ଗୋଟେ କଥା ବିଶ୍ୱାସ କରେ ଯେ ଆମେ ପ୍ରାୟତଃ ସବୁବେଳେ ଆମ ଭିତରେ ଗୋଟେ ଅଭ୍ୟାସ ପଡ଼ିଛି ଯେ ଆମେ କହୁଛେ କୋଷ୍ଟାଲ ବେଲ୍ଟ ବାଲା ନେଇଗଲେ, ବାସ୍ତବରେ ସେମାନେ ଡିଜର୍ଭ କରନ୍ତି ନେବା ପାଇଁ। କାହିଁକି ତାଙ୍କୁ କାନ୍ଦି ଆସେ।
ଓ ଆଚ୍ଛା।
ଆମକୁ କାନ୍ଦି ଆସେନି। ଆମେ ଯୋଉ ମୁଁ
ତାହେଲେ ଆପଣ ସିଧା ଭାବରେ କହୁଛନ୍ତି we Mayurbhanjia responsible.
We are inefficient enough. We are inefficient enough to put our demands forward in a proper manner by which we can achieve that. ଯେଉଁ ଲିଡରସିପ୍ ମୟୂରଭଞ୍ଜରୁ ଯାଉଛନ୍ତି, ମୋତେ କେବଳ ଉଦାହରଣରେ ଆପଣ ଦେଖେଇ ଦିଅନ୍ତୁ ଯେ ମୟୂରଭଞ୍ଜରୁ ଯାଇଥିବା କେଉଁ ନେତା ଲୋକସଭା ବା ବିଧାନସଭାରେ ତାର କାର୍ଯ୍ୟକାଳ ଭିତରେ 10 ଥର ପ୍ରଶ୍ନ କରିଥିବ। କିଏ ଅଛି? କେହି ନାହିଁ।
ମୁଁ ବି ମତେ ବି ଏଇଟା ମତେ ବି ଲାଗେ।
କେହି ନାହିଁ।
ସେଇଆ।
ତ ଗୋଟେ କଥା ମୋତେ ସବୁଦିନ ଲାଗେ ଯେ Being a educated person and from the political science background, we know a lot of things about policy making.
Definitely.
କିନ୍ତୁ ଯେହେତୁ ଗୋଟେ ସାଧାରଣ ବର୍ଗର ପିଲା ମୁଁ, ଆମ ପାଖରେ ସେ ସୁଯୋଗ ନେଇ ଯେ ଆମେ ସ୍ୱରଟା ଉଠେଇବା। ଆମେ ଯଦି କାହାକୁ ରେଡି କରିକି ଗୋଟେ ଡକୁମେଣ୍ଟ ବି ଦେଉଛୁ, ଭାଇ ଆପଣ ନେତା ହେଇଛନ୍ତି, ଆପଣଙ୍କ ପାଇଁ ରିଜର୍ଭେସନ ଅଛି, ଆପଣ ସ୍ୱର ଉଠାନ୍ତୁ, ତଥାପି ବି ସେମାନେ ସେ ମ୍ୟାନରରେ ସ୍ୱର ଉଠେଇ ପାରୁନାହାନ୍ତି, ଯୋଉଟା ଅତ୍ୟନ୍ତ ଦୁଃଖର କଥା।
ମାନେ ଏଥିରେ ମାନେ କାରଣ କ'ଣ ହେଇପାରେ? ତାଙ୍କ ଆଇଡିଓଲୋଜିର ଅଭାବ ନା ତାଙ୍କ ପାଖରେ ସେ କରେଜର ଅଭାବ?
କରେଜର ଅଭାବ। ଆଇଡିଓଲୋଜି ତା ପାଖରେ ଥିବ ସିନା ଯାହା ପାଖରେ କରେଜ ଅଛି। ଗୋଟେ କଥା କହେ ସବୁବେଳେ, ଆପଣ ଯଦି 18 ବର୍ଷ ବୟସରେ ବିପ୍ଳବୀ ନୁହନ୍ତି, 50-55 ବର୍ଷରେ ବିପ୍ଳବୀ ବିପ୍ଳବ ସାଜିବାଟା ଆପଣଙ୍କର କେବଳ ଛଳନା।
କ'ଣ ବିପ୍ଳବ କରିବେ? ଛଳନା, ଏକ୍ଜାକ୍ଟଲି।
ଆପଣ ପେପରରେ, ଟିଭିରେ, ନ୍ୟୁଜରେ ବାହାରିବା ପାଇଁ ସେଇ ପ୍ରକାର ବିପ୍ଳବ କରିପାରନ୍ତି, ଗଛ ଲଗେଇ ପାରିବେ, ଫଟୋ ଉଠେଇ ପାରନ୍ତି। କିନ୍ତୁ 18 ବର୍ଷରେ ରକ୍ତ ସବୁଠୁ ଗରମ ଥାଏ। 18ରୁ 40 ବର୍ଷ, 35 ବର୍ଷ, ଏଇଟା ସବୁଠୁ ବ୍ଲଡ ଗରମର ସମୟ।
ୟଙ୍ଗ ଟାଇମ୍
ହଁ, ଆପଣ ଯଦି ସେଇ ସମୟରେ ବିପ୍ଳବ ନ କରିଛନ୍ତି, ମାଟି ପାଇଁ କାମ ନ କରିଛନ୍ତି, 50 ବର୍ଷରେ ରିଟାୟାର୍ଡ ହେଲା ପରେ କିଛି ସଭାରେ ବସି ଭଲ କଥା କହିବାରେ କିଛି ମତଲବ ହୁଏନି।
ତେବେ ଯୋଉଠି ପୋଷ୍ଟକାର୍ଡ ଅଭିଯାନରେ ସଫଳ ହେଲା ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ରେଲୱେ ପାଇଁ, ତେବେ କ'ଣ ଆଗାମୀ ଦିନରେ ସେଇ ଟାଇପର କିଛି ଇନିସିଏଟିଭ ନେଇକି ଆମେ ମୟୂରଭଞ୍ଜର ପର୍ଯ୍ୟଟନର ବିକାଶ ପାଇଁ କ'ଣ ଆଗକୁ ଯାଇପାରିବା କି?
ନିଶ୍ଚିତ ରୂପେ ଯାଇପାରିବା, କାହିଁକିନା ଦୁଇଟା କଥା କହୁଛି। ଏ ମୟୂରଭଞ୍ଜ ମିରର ଏଇ ଯେଉଁ ପ୍ରୟାସ 7 ବର୍ଷ ଧରି, କେବଳ ମୁଁ ନୁହେଁ, ମୋ ସହିତ ଜଡ଼ିତ ଥିବା ପୁରା ଟିମ୍ କଥା କହୁଛି। ମୋତେ କହିଲା ବେଳେ ଏ କଥା ମୋ ମାନେ ଶିହରଣ ଖେଳି ଯାଉଛି ଦେହରେ। ଯେଉଁ ଆପଣ ଏମିତି ଏମିତି ଆମେ ଜାଗା ଯାଇଛୁ ଯେଉଁଗୁଡ଼ାକ ସାଧାରଣ ଲୋକ କ'ଣ ବନ ବିଭାଗ ପହଞ୍ଚିବା ମାନେ ସ୍ୱପ୍ନଠୁ କମ୍। ବିନା ଦଉଡ଼ି ସାହାଯ୍ୟରେ ଆମେ ସିଧା ସିଧା ପାହାଡ଼ ଚଢ଼ି ଯାଇଛୁ 500-600 ମିଟର ହାଇଟ୍ରେ, Life risk.
ପୁରା ଲାଇଫ ରିସ୍କ ନେଇକି।
ଆଉ କହିପାରିବା ଏଇଟା ପାଗଳାମିଟା କହିପାରିବା, ଆମକୁ ଏମିତି କରିବାର ନଥିଲା।
ନିଶ୍ଚିତ ଭାବରେ।
କିନ୍ତୁ ମୁଁ ସେତେବେଳେ ଭାବିପାରିନି ଯେ ଏଇଟା ଭୁଲ କି ଠିକ୍। ମୋତେ ଖାଲି ଗୋଟେ କଥା ଦେଖାଯାଇଛି, ମୟୂରଭଞ୍ଜର ନାମ ସର୍ବୋଚ୍ଚରେ ମାଗୁଛି, ଏତିକି କଥା ମୁଁ ଜାଣେ।
ଆସିବା, ହଁ।
ତ ଏଇ 7 ବର୍ଷର ପରିଶ୍ରମର ଫଳ ମାଟି ନିଶ୍ଚୟ ପାଇଲା, କାହିଁକିନା ଟ୍ରାଭେଲ ଲିଜର ପତ୍ରିକାରେ ଯେତେବେଳେ ଅଫବିଟ୍ ଡେଷ୍ଟିନେସନ ପାଇଁ ମୟୂରଭଞ୍ଜ ଅଲ୍ ଇଣ୍ଡିଆରେ ଟପ୍ 2ରେ ପାଇଲା, ମାନେ ଲଦାଖ ସହିତ ମୟୂରଭଞ୍ଜ ପାଇଲା, ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା ଥିଲା। ଏବଂ ଦ୍ୱିତୀୟ କଥା, ଯେତେବେଳେ ୱାର୍ଲଡର ଯେଉଁ ଟପ୍ ମୋଷ୍ଟ ମ୍ୟାଗାଜିନ୍ ଟାଇମ୍ସ ମ୍ୟାଗାଜିନ୍ରେ ମୟୂରଭଞ୍ଜ ଟୁରିଜିମ୍ ପାଇଁ ପାଇଲା, ଜିଲ୍ଲାର କୋଣ ଅନୁକୋଣରୁ ଆମକୁ ସୁଅ ଛୁଟୁଥିଲା ପ୍ରଶଂସାର, ଲୋକ ଶୁଭେଚ୍ଛା ଜଣାଇଥିଲେ, ମେସେଜେସ୍ କରିଥିଲେ। ମୋତେ ଲାଗେ ଆପଣଙ୍କୁ କିଏ ଚିହ୍ନିଲା ନ ଚିହ୍ନିଲା, ମିଡ଼ିଆ କେତେ ଏକ୍ସପୋଜର ଦେଲା ନଦେଲା, ଏଇଟା କିଛି ଜରୁରୀ କଥା ନାହିଁ। କାହିଁକି ଯଦି ମୋ ମାଟି ମୋତେ ଚିହ୍ନିଛି, ତାଠାରୁ ବଳି ଆଉ କେହି ମୋତେ ଚିହ୍ନୁ ୟାର ଆବଶ୍ୟକତା ମୋ ପାଇଁ ନାହିଁ।
ନିଶ୍ଚିତ ଭାବରେ। ତେବେ
ଇନିସିଏଟିଭ୍ ଯୋଉଟା କହିଲେ ଆପଣ ମୟୂରଭଞ୍ଜ ମିରର, ଆମେ ପର୍ଯ୍ୟଟନକୁ ନେଇକରି ତତ୍କାଳୀନ ଯୋଉ ଥିଲେ ସଚିବ, ମାନେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ଭେଟିଥିଲୁ, ମାନେ ଭିକେ ପାଣ୍ଡିଆନଙ୍କୁ ବାରିପଦାରେ, ଏବଂ ତାଙ୍କୁ ଗୋଟେ ପ୍ରପୋଜାଲ ସିଟ୍, ପୁରା ପ୍ରିପେୟାର୍ଡ ପ୍ରପୋଜାଲ ସିଟ୍ ଦିଆଯାଇଥିଲା, ଯାହା ଫଳରେ ଆପଣଙ୍କର ଯୋଉ ଆମର କଖାରୁଆ ବୈଦ୍ୟନାଥ ମନ୍ଦିରକୁ ଫଣ୍ଡ ଆଲୋକେସନ, ଏଇ ଯେତେ ଜାଗା ଫଣ୍ଡ ଆଲୋକେସନ ହେଲା, ସେଇ ପ୍ରପୋଜାଲ ଲିଷ୍ଟର ପାର୍ଟ ଗୋଟେ ସେଗୁଡ଼ା ଥିଲା। ଆଶା କରିବା ବର୍ତ୍ତମାନ ସରକାର ଯେ ନୂଆ ଆସିଛନ୍ତି, ଆମର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ମନ୍ତ୍ରୀ ବି ଅଛନ୍ତି ଆମ ଜିଲ୍ଲାରୁ, ବନ ବିଭାଗ, ଜଙ୍ଗଲ ବିଭାଗ ପରିବେଶ ମନ୍ତ୍ରୀ ଅଛନ୍ତି, ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଅଛନ୍ତି।
ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ,
ଆଶା କରିବା ଏଇ ସମୟରେ ଆମ ପାଇଁ ଗୋଟେ ସ୍ୱର୍ଣ୍ଣିମ କାଳ ଅଛି। ରାଷ୍ଟ୍ରପତି ଆମ ମାଟିରୁ, ରାଷ୍ଟ୍ରପତି ଆମ ମାଟିରୁ, ମୁଖ୍ୟମନ୍ତ୍ରୀ ଆମ ପଡ଼ୋଶୀ ଜିଲ୍ଲାରୁ, ଆମର ଦି ଜଣ ମନ୍ତ୍ରୀ ଅଛନ୍ତି, ହଁ, ମୟୂରଭଞ୍ଜର ଜ୍ୱାଇଁ, ଏବଂ 9ଟି ବିଧାୟକ ଆମ ଜିଲ୍ଲାରୁ ସମାନ ପାର୍ଟିରୁ, ସରକାରୀ ଦଳରୁ ନିର୍ବାଚିତ ହୋଇଛନ୍ତି।
ଗୋଟେ ସଂଯୋଗ ଅଲଗା ପ୍ରକାର, ଏବଂ ପଡ଼ୋଶୀ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜର ଜ୍ୱାଇଁ ବୋଧେ ସେ।
ଏଇ ସମୟଟାକୁ ଯଦି ଆମେ ମିସ୍ କରିଦେବା କ'ଣ ପାଇବାରେ, ଆଉ ଏ ସମୟ ଆସିବ ବୋଲି ମୋର ଆଶା ନାହିଁ। ତ ଆବଶ୍ୟକତା ଅଛି ମୟୂରଭଞ୍ଜର ଲୋକମାନେ ଏଇ ଯେଉଁ ଜାତିବାତିର ଚକ୍କରୁ ବାହାରିକି ନିଜ ପାଇଁ ନିଜ ମାନେ ସାମୂହିକ ବିକାଶ ପାଇଁ ଗୋଟେ ସ୍ୱର ଉଠେଇବେ ଏବଂ ପ୍ରଶ୍ନ କରିବେ ସେଇମାନଙ୍କୁ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଯେଉଁମାନେ ଦରମା ପାଉଛନ୍ତି ଏବଂ ଆଗାମୀ ଦିନରେ ପେନସନ୍ ପାଇବେ ଏଇ ନିର୍ବାଚନ ପାଇଁ, ତାଙ୍କୁ ପ୍ରଶ୍ନ ପଚାରିବାର ସମୟ ଆସିଛି ଯେ ଯଦି ଆପଣଙ୍କୁ ଆମେ ନିର୍ବାଚିତ କରିଛୁ, ଆପଣ ଆମ ପାଇଁ କାମ କରୁନାହାନ୍ତି କ'ଣ ପାଇଁ?
ସାମୂହିକ ବିକାଶ ପାଇଁ। ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଆପଣଙ୍କର କଥା ତ ବଢ଼ିଆ ଲାଗିଲା। ଏଇ ଯୋଉ ଗୋଟେ ମାନେ ମୁଭମେଣ୍ଟ ପାଇଁ ବା ଏଇ ଯୋଉ ଜିନିଷଟାକୁ ସ୍ୱର ଉଠେଇବା ପାଇଁ ହଉ ବା ଆଗକୁ ବଢ଼େଇବା ପାଇଁ ହଉ, ଗୋଟେ ଫୋରମର ଆବଶ୍ୟକତା ଅଛି, କାହିଁକିନା ଇଣ୍ଡିଭିଜୁଆଲି କେହି ବାହାରିବେନି।
ପାରିବେ
ସୋ ଫୋରମ୍ ମିନ୍ସ ଗୋଟେ ପ୍ରପର ଏଜେଣ୍ଡାର ସହିତ ଯିବାର ଅଛି।
ଏଜେଣ୍ଡା
ତ ସେ ଏଜେଣ୍ଡା କ'ଣ ହବ? କାହା କାହା ଥ୍ରୋରେ ସେମାନେ ସ୍ୱର ଉଠେଇବେ, କିଛି ଅଛି
ଗୋଟେ। ହଁ, ମୋତେ ଗୋଟେ କଥା ଲାଗୁଛି ଯେ ଆଗାମୀ ଦିନରେ କେହି ଗୋଟେ ୟୁଥ୍ ଆଗକୁ ଆସିବାର ଆବଶ୍ୟକତା ଅଛି, ଯାହାକୁ ଦେଖିଲେ ଲୋକଙ୍କ ଭିତରେ ଭରସା ଆସିବ ଯେ ଇଏ ରେଷ୍ଟ ଭଳିଆ ନୁହେଁ।
ଏକ୍ଜାକ୍ଟ।
ଇଏ କାହିଁକି ନା ରାଜନୀତିରେ କିଏ ଗୋଟେ ଜଏନ୍ କରିବାଟା କିଛି ବଡ଼ ନୂଆ କଥା ନୁହେଁ।
ବଡ଼ ନୁହେଁ, ହଁ।
ସମସ୍ତେ ପ୍ରତିଶ୍ରୁତିର ସହିତ ରାଜନୀତିକୁ ଆସୁଛନ୍ତି ଯେ ମୁଁ ଯଦି ରାଜନୀତିରେ ସଫଳ ହୁଏ ଏହା କରିବି। ବର୍ତ୍ତମାନ ଏମିତି ଗୋଟେ ଯୁବକର ଆବଶ୍ୟକତା ଅଛି ଯିଏ କାମ କରିଥିବ ଆସିବ, କରିଥିବ ଆସିବ।
କରିଥିବା।
ଲୋକ ତାକୁ ପ୍ରତିଶ୍ରୁତି ନାହିଁ, ତାର କାମ ଦେଖିକିରି ତାକୁ ବିଶ୍ୱାସ କରିବେ ଯେ ଏ କାମ କରୁଥିବା ଲୋକଟା। କାରଣ କେହି ବି ତ ପଲିଟିକ୍ସରେ ଆସିକିରି ନିର୍ବାଚନର 2 ମାସ ଆଗରୁ ହାତ ଯୋଡ଼ି ପାଦ ଧରି ଭୋଟ ମାଗିବା, ଏବଂ ଯେତେବେଳେ ନିର୍ବାଚନ ଛିଡ଼ା ହେଉଛନ୍ତି ନେତାମାନେ, ତାଙ୍କର ଗୋଟେ କଥା ଯେ ଆମକୁ ଭୋଟ ଦିଅ, ଆମେ ଏହା କରିବା।
ହଁ, ସେ ସକଲ୍ଡ ସମାଜସେବୀ ଲେଖୁଛନ୍ତି, ବଟ୍
ନିର୍ବାଚନ ଜିତି ସାରିଲା ପରେ ପବ୍ଲିକ ପାଖରେ କମ ସମୟ ସେମାନେ ଏବଂ ଟିଭି ମିଡ଼ିଆରେ ବହୁତ ବେଶୀ ସମୟ କଟାଉଛନ୍ତି, ଯୋଉଟା ତାଙ୍କର କାମ ନୁହେଁ।
ବହୁତ ଟାଇମ୍, ହଁ, ନିଶ୍ଚିତ।
ଆଶା କରିବା ଆଗାମୀ 2-4 ବର୍ଷ ଭିତରେ ଏମିତି କେହି ଗୋଟେ ୟୁଥ୍ ଆଗକୁ ଆସିବ, ଯାହାର କାର୍ଯ୍ୟ ଲୋକମାନଙ୍କୁ ବିଶ୍ୱାସ ଜନ୍ମେଇବ ଯେ ଇଏ କାମ କରିବ।
ନିଶ୍ଚିତ ଭାବରେ ପର୍ଯ୍ୟଟନର କଥା ତ ଗଲା। ତେବେ ଆଉ ଗୋଟେ ଆମେ ଲାଷ୍ଟ ଆଲୋଚନା କରିବା, ତାପରେ ଆମର ଭିଡ଼ିଓ ବନ୍ଦ କରିବା। ଏବେ ଗୋଟେ ପ୍ରାଚୀନ କଳା ସଂସ୍କୃତି ଏବଂ ଆଧୁନିକ କଳା ସଂସ୍କୃତି ଭିତରେ ଗୋଟେ ବହୁତ ବିରାଟ ଫରକ ସୃଷ୍ଟି ହେଉଛି, ଯାହାଦ୍ୱାରା ପ୍ରାଚୀନ କଳା ସଂସ୍କୃତିର ଯେଉଁ ତାର ମାନଟାକ କୋଉଠି ନା କୋଉଠି କମି ଯାଉଛି ଏବଂ ସେ ପ୍ରାଚୀନ କଳା ସଂସ୍କୃତିକୁ ବିଲୁପ୍ତ କରିବା ପାଇଁ ଗୋଟେ ପ୍ରୟାସ ଭଳିଆ ବି ଲାଗୁଛି। ତ ଆମେ ଇନ୍ସପାୟାର ହେବା, ଇନଫ୍ଲୁଏନ୍ସ ହେବା ମଡର୍ଣ୍ଣ କଲଚର ସହିତ, ବଟ୍ ଏମିତି ନୁହେଁ କି ଆମର ଯେଉଁଟା ଆକ୍ଚୁଆଲି ପୁରା ମେନ୍ ଜିନିଷଟାକୁ ଆମେ ଇଏ କରିବା। ତ ଏବେ ରିସେଣ୍ଟଲି ମୁଁ ଦେଖିଲି ଏବଂ ଗୋଟେ ସୋସିଆଲ ମିଡ଼ିଆରେ ଚାଲିଥିଲା କଣ୍ଟ୍ରୋଭର୍ସି ଯେ ଛଉ ପଡ଼ିଆରେ ଚୈତ୍ର ପର୍ବରେ ଗୋଟେ ବିରାଟ ବଡ଼ ମଞ୍ଚ ହୁଏ ଏବଂ ମୟୂରଭଞ୍ଜର ଐତିହାସିକ ଛଉ, ଯେଉଁଟା ବିଶ୍ୱ ପ୍ରସିଦ୍ଧ ଛଉକୁ ସେଠି ଗୋଟେ ମହାଡମ୍ବରେ ପାଳନ କରାଯାଏ। ଆଉ ଗୋଟେ ବହୁତ ବଡ଼ କଲଚର ସେଇଟା, ଟ୍ରାଡିସନ୍ ସେଇଟା, ତାକୁ ଜିଲ୍ଲା ପ୍ରଶାସନ ଆୟୋଜନ କରନ୍ତି। ତ ପ୍ରତ୍ୟେକ ବର୍ଷ ବଢ଼ିଆ ସେ ହୁଏ, କିନ୍ତୁ ଏଇ ବର୍ଷ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା କି ସେଥିରେ ଗୋଟେ ଫ୍ୟାସନ୍ ଶୋ କଲେ। ଯଦିଓ ସେ ଆଦିବାସୀ ମାନଙ୍କର ଯେଉଁ କଷ୍ଟ୍ୟୁମ୍ସ ଅଛି ତାକୁ କାଟି କୁଟିକି କରିକି କରିଥିଲେ, ତ ସେଇଟାକୁ ବହୁତ ଲୋକ ବିରୋଧ କରିଥିଲେ। ତ ସେ ଯେଉଁ ଫ୍ୟାସନ୍ ଶୋଟା ସେଠି ଇନକ୍ଲୁଡ ହେବା କିମ୍ବା ବଲିଉଡର କିମ୍ବା ହଲିଉଡର କୌଣସି ସିଙ୍ଗର ଆସିକି ସେଠି ମେଲୋଡି ଟାଇପର କାର୍ଯ୍ୟକ୍ରମ ହେବା, ଏଇଟାକୁ ଆପଣ କେମିତି, ମାନେ ଏଇଟା ମୁଁ ତ ଭାବୁଛି ଠିକ ନଥିଲା।
ନାଇଁ, ମୋର ବି ସମାନ ମତ ଅଛି। କାହିଁକି ନା ଆପଣଙ୍କର ଆମକୁ ଆଗ ବୁଝିବା ପାଇଁ ପଡ଼ିବ ଚୈତ୍ର ପର୍ବ କ'ଣ। ଚୈତ୍ର ପର୍ବ ବୈଶାଖରେ କେମିତି ଆୟୋଜିତ ହେବ? ଆପଣ ଏକ୍ସଟେଣ୍ଡ ତାର ପିରିୟଡ଼ କରିପାରିବେନି, ଆପଣ ମେଳା ଏକ୍ସଟେଣ୍ଡ କରିପାରିବେନି, କାର୍ଯ୍ୟକ୍ରମ ଏକ୍ସଟେଣ୍ଡ କରିବାର କିଛି ଲଜିକ୍ ନାହିଁ। ଚୈତ୍ର ପର୍ବ ହେଉଛି ବର୍ଷ ଯାକ ଅଭ୍ୟାସ କରିଥିବା ଛଉ କଳାକାରମାନଙ୍କର ପ୍ରଦର୍ଶନର କ୍ଷେତ୍ର। ଚୈତ୍ର ମାସର ଶେଷ 3 ଦିନରେ ହେବ। ଭୈରବୀ ଏବଂ ଭୈରବଙ୍କୁ ପୂଜା ସହ ବକ୍ତା ଆସିବେ ଏବଂ ସେ କାର୍ଯ୍ୟ ସମାପ୍ତ ସମ୍ପାଦନ ହେବ। ଛଉକୁ ଯଦି ଆମେ ବାସ୍ତବରେ ଆଗକୁ ବଢ଼ାଇବା ପାଇଁ ଚାହୁଁଛୁ, ତେବେ ତାର ତରିକାଟା ଏମିତି ହେବା ଦରକାର ବୋଲି ମୋତେ ଲାଗୁଛି। ସେଇ ସମାନ ମଞ୍ଚ, ବଡ଼ ମଞ୍ଚ, ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ଆୟୋଜନ ସବୁ କରନ୍ତୁ, କିନ୍ତୁ ଛଉ ନୃତ୍ୟ କେବଳ ଓରିଏଣ୍ଟେଡ଼ ଏଇଟା କେମିତି ବାହାରେ ପହଞ୍ଚି ପାରିବ? ଆବଶ୍ୟକ ପଡ଼ିଲେ ବିଭିନ୍ନ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ସ କରି ଲାଇଭ୍ କରାନ୍ତୁ। ଲାଇଭ୍ କରାନ୍ତୁ, ଏଇଟା ଲୋକଙ୍କ ପାଖରେ ପହଞ୍ଚିବ। ଅମୂର୍ତ୍ତ କଳା ଯେଉଁ ଛଉଟା ଗୋଟେ ୟୁନେସ୍କୋର ଅମୂର୍ତ୍ତ କଳାର ଅଂଶ। ଅମୂର୍ତ୍ତ କଳାର ଅଂଶକୁ ଯଦି ହାଇଲାଇଟ୍ କରିବା ପାଇଁ ଆପଣଙ୍କୁ ମଡ଼ର୍ଣ୍ଣ ସିଙ୍ଗର ଆବଶ୍ୟକତା ଅଛି, ତେବେ ଆମକୁ ଭାବିବା ପାଇଁ ପଡ଼ିବ ଯେ ଛଉ ବନ୍ଦ ହେଇଯିବାର ଆବଶ୍ୟକତା ଅଛି। ତାର ଅର୍ଥ ଏ ମାଟିରେ ଛଉର ଆବଶ୍ୟକତା ନାହିଁ।
ନାଇଁ, ଆଉ ଗୋଟେ ଜିନିଷ ବି ଦୁଃଖ ଲାଗିଲା ଯେ ଯୋଉ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ହଉଥିଲା, ସେଥିରେ ବିଶେଷ ଆକର୍ଷଣ ବୋଲିକି ବା ମୁଖ୍ୟ ଆକର୍ଷଣ ବୋଲିକିରି ନାଁ ନେବିନି, କିନ୍ତୁ ସେ ଯୋଉ ଅଲିଉଡର ଦି ଜଣ ସିଙ୍ଗରଙ୍କ ନାଁ କୁହା ହଉଥିଲା। ତେବେ ଛଉର ଆକର୍ଷଣ କଣ ସରି ସରି ଯାଉଛି?
ଏ ମାଟି ଦେଖିଛି, ଯେତେବେଳେ କରୋନା କାଳରେ ଛଉକୁ 2 ଦିନ ବଦଳରେ ଦିନେ ଏବଂ ଛଉକୁ ବନ୍ଦ କରିଦେବାର ମାନେ ପ୍ରପୋଜାଲ ଚାଲିଥିଲା, ଲୋକ କେତେ ବିରୋଧ କରିଥିଲେ, ପୁରା ସାମ୍ନାରେ ଆସି ବିରୋଧ କରିଥିଲେ। ଆଜି ବି ଲୋକଙ୍କ ମନରେ ଛଉ ପ୍ରତି ପ୍ରେମ କମିନି, ଛଉ ପ୍ରତି ଭଲ ପାଇବା କମିନି। ଭିଆଇପି କଲଚର ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। ଛଉ ହେଉଛି ଏ ମାଟିର ଜନମାନସର ପର୍ବ। ଏ ମାଟିର ପ୍ରତ୍ୟେକ ଲୋକ ଯିଏ ମାଟି ସହିତ, ଧୂଳି ସହିତ ଯୋଡ଼ି ହେଇଛି, ତାର ପର୍ବ ହେଉଛି ଛଉ। ଆପଣ ଛଉରେ ସେଲିବ୍ରେସନ ବହୁତ ଆବଶ୍ୟକତା ନାହିଁ। ପପୁଲାରାଇଜ୍ କରିବା ପାଇଁ ଗାଁ ଗଣ୍ଡାରେ ଯେମିତି ନିର୍ବାଚନ ସମୟରେ ଆପଣ ବଡ଼ ବଡ଼ ସ୍କ୍ରିନ୍ ଲଗେଇକି ନେତାମାନଙ୍କର ପ୍ରଚାର କରୁଛନ୍ତି, ଲାଇଭ୍ କରୁଛନ୍ତି, ଛଉର ମଧ୍ୟ ଲାଇଭ୍ କରନ୍ତୁ, ଲୋକ ଦେଖନ୍ତୁ। କନକ ନ୍ୟୁଜ୍, ଓଟିଭି, ଅର୍ଗସ୍, ଆପଣଙ୍କର ନ୍ୟୁଜ୍ 18, ଯେତେ ବଡ଼ ବଡ଼ ଚ୍ୟାନେଲ୍ ରହିଲା, ଇଭେନ୍ ନ୍ୟାସନାଲ୍ ମିଡ଼ିଆରେ, ନ୍ୟାସନାଲ୍ ମିଡ଼ିଆ 5 ମିନିଟ୍ ହେଲେ ବି ମୟୂରଭଞ୍ଜ ଛଉ ଆସୁ, ଏଇଭଳିଆ କଲେ ପପୁଲାରାଇଜ୍ ହେବ। ଆପଣ ଇଣ୍ଟରନ୍ୟାସନାଲ୍ ସେଲିବ୍ରିଟିକୁ ଡାକନ୍ତୁ, ସେମାନେ ଏଠି ଆସିକି ଛଉ ଦେଖିକି ନିଜର ରେସ୍ପନ୍ସ ସେୟାର କରନ୍ତୁ ପବ୍ଲିକରେ। ସେଇଟା ଆପଣଙ୍କୁ ଛଉକୁ ବିଶ୍ୱସ୍ତରରେ ପହଞ୍ଚାଇବ, ନା କି ଛଉ ବଦଳରେ ଆଉ ସବୁ କଥା। ଦୁଃଖର କଥା, ଚଳିତ ବର୍ଷ ଯେଉଁ ଚୈତ୍ର ପର୍ବ ହେଇଥିଲା, ତା ପାଇଁ ଯେତିକି ପୋଷ୍ଟର ହେଇଥିଲା, ସେ ପୋଷ୍ଟରରେ କେଉଁ ଗୋଟିଏ ଜାଗାରେ ମୟୂରଭଞ୍ଜ ଛଉର ଗୋଟିଏ ଚିତ୍ର ନଥିଲା। ସବୁ ଯାକ ପୁରୁଲିଆ ଛଉ, ଆପଣଙ୍କର ସରାଇକେଲା ଛଉ, ଯେଉଁଠିକି ମାସ୍କ ୟୁଜ୍ ହୁଏ, ମୟୂରଭଞ୍ଜ ଛଉ ନଥିଲା ଏବଂ
ତେବେ ଏଥିରେ ମୁଁ ଭାବୁଛି ଯେ ମାନେ ଯୋଉ ଗୋଟେ ଆଡମିନିଷ୍ଟ୍ରେଟିଭ ସର୍କଲ ରହୁଛି, ଜିଲ୍ଲାପାଳ ହୁଅନ୍ତୁ ବା ଅନ୍ୟାନ୍ୟ ଅଫିସର ହୁଅନ୍ତୁ, ସେମାନେ ସମସ୍ତେ ମୟୂରଭଞ୍ଜିଆ ନୁହନ୍ତି। ଆଉ ଯେଉଁମାନେ ଆସୁଛନ୍ତି, ଯୋଉଟା ଚିରାଚରିତ ପ୍ରଥାକୁ ଆପଣେଇବା ସହିତ କିଛି ଜିନିଷ ବୋଧେ ତାଙ୍କୁ ମିସଗାଇଡ ବି ହଉଥିବ ବା ତାଙ୍କ ଇଚ୍ଛା ମୁତାବକ କରୁଛନ୍ତି।
ମୁଁ ଗୋଟେ
ତ ଏଇଠି ଗୋଟେ ମୁଁ ଭାବୁଛି ଗୋଟେ ଭଲ ଜିଲ୍ଲାର ଗୋଟେ ସାଂସ୍କୃତିକ ଭଲ ଆଡଭାଇଜରୀ କମିଟି, ଯୋଉଥିରେ କି ଏକ୍ସପର୍ଟ ମାନେ ଥିବେ, ମୟୂରଭଞ୍ଜିଆ ଥିବେ, ତାଙ୍କୁ ରଖିଲେ ବୋଧେ ମୁଁ ଭାବୁଛି ଏସବୁ ଜିନିଷ ଠିକ ସେ ଚାଲିବ ଆଗାମୀ।
ମୋ ଦୃଷ୍ଟିରେ ବା ମୋ ମତରେ ଏକ୍ସପର୍ଟ ବି ଦୁଇ ପ୍ରକାର ଥାନ୍ତି। ଦଳେ ସ୍ଥାଣୁ ଏକ୍ସପର୍ଟ, ଯେଉଁମାନେ କିଛି ଜାଣିଛନ୍ତି, କିନ୍ତୁ ସେମାନେ ତାଙ୍କରି ପର୍ଯ୍ୟନ୍ତ ଲିମିଟେଡ୍ ରଖିବା ପାଇଁ ଚାହାନ୍ତି।
ସ୍ଥାଣୁ। Individual profit ପାଇଁ।
ସେଟା ଯେ ମୁଁ କିଏ, ମୁଁ କିଏ ଜାଣିବା ପାଇଁ। ଆଉ ଦଳେ ଆଡଭାଇଜର, ଯେଉଁମାନେ ଆକ୍ଚୁଆଲି କାମ କରୁଛନ୍ତି, ଗ୍ରାଉଣ୍ଡ ରିଆଲିଟି କ'ଣ ଜାଣନ୍ତି, କୋଉଟା ଲୋକଙ୍କର ଆବଶ୍ୟକତା ଜାଣିଛନ୍ତି, ସେମିତି ଆଡଭାଇଜର ଆସିଲେ କାମ ହେବ।
ମୁଁ ଏଥିରେ ଜିଲ୍ଲା ପ୍ରଶାସନକୁ ବିଶେଷ ଦୋଷ ଦେବିନି, କାହିଁକିନା ଜିଲ୍ଲା ପ୍ରଶାସନ ପ୍ରଚଳିତ ଥର ବହୁତ ବଡ଼ ଆକାରରେ କରିବା ପାଇଁ ଚେଷ୍ଟା କରିଥିଲା।
ଚେଷ୍ଟା କରୁଛନ୍ତି।
କିନ୍ତୁ ମୁଁ କହିବି ସେ ଭୁଲ ଲୋକଙ୍କଠୁ ଆଡଭାଇସ୍ ନେଇ ଜିଲ୍ଲା ପ୍ରଶାସନ ଭୁଲ ଲୋକଙ୍କଠୁ।
ତେବେ ଏଥିରେ ଆମରି ମୟୂରଭଞ୍ଜିଆ, କିଛି ମୟୂରଭଞ୍ଜିଆ ଯୋଉମାନେ କି ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ଜିନିଷକୁ ମିସଗାଇଡ କରିକି ତାଙ୍କୁ ସେମାନେ କଣ କରିବେ? ସେମାନେ ଚାକିରି କରୁଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଏଫର୍ଟ ଭଲ ଥିଲା। ତେବେ ଆଉ ଗୋଟେ କଥା ଆମେ ଆଲୋଚନା କରିବା, ଯୋଉ ଆମର ଯୋଉ ପ୍ରାଚୀନ କଳା ସଂସ୍କୃତି ବେଶଭୂଷାଠୁ ଏବେ ମଡର୍ଣ୍ଣ ହେଇଗଲା। ତ ଏବେ ଆପଣ ଦେଖୁଥିବେ ସୋସିଆଲ ମିଡିଆରେ ମ୍ୟାକ୍ସିମମ୍ ଯୋଉ ଇନଫ୍ଲୁଏନ୍ସ ହଉଛି, ବହୁତ ରଙ୍ଗଲି ନେଗେଟିଭଲି ଚାଲିଛି ସବୁ। ତ ଏଥିରେ ଇନ୍ସପାୟାର ହଉଛନ୍ତି ପିଲାମାନେ। ଆପଣ ଯେହେତୁ ଜଣେ ସେଇ ଆରମ୍ଭକୁ ଯାଉଛି, ଆପଣ ଜଣେ ଶିକ୍ଷକ ବା ଲେକ୍ଚର, ଆପଣ ପଢଉଛନ୍ତି ପିଲାଙ୍କୁ, ଇଭେନ୍ ପଲିଟିକାଲ ସାଇନ୍ସ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ। ତ ଏବେ ପିଲାମାନଙ୍କୁ ଆପଣ ଅବଜର୍ଭ କରିଥିବେ, ଦେଖିଥିବେ ଯେ ସେମାନଙ୍କର ଯୋଉ ମାଇଣ୍ଡ ସେଟ୍, ତାଙ୍କର ଯୋଉ ଆଗକୁ ଯିବାର ବିଚାରଧାରା କେମିତି, ଆପଣଙ୍କୁ କିଛି ତ ଲାଗିଥିବ।
ତାଙ୍କ ପାଖରେ ଗୋଟେ ବଡ଼ କଥା ହେଉଛି, ମଣିଷଟା ପରିବାରରୁ ବଡ଼ ସ୍ୱପ୍ନଟା ପାଏ। ଅଧିକାଂଶ ସ୍ତରରେ ବାପା ମା ପିଲାଙ୍କୁ ବିଭିନ୍ନ କଳା କ୍ଷେତ୍ରରେ ହତୋତ୍ସାହିତ କରୁଛନ୍ତି, ତୋ ଦେଇ ହବ ନାହିଁ, ବାସ୍, ହଁ, ମ୍ୟାଟେରିଆଲିଷ୍ଟିକ, ଏଇଟା ତୋ ଦେଇ ହବ ନାହିଁ, ଏଇଟା ହେଲେ କ'ଣ ହେଇଯିବ, କଲେକ୍ଟର ହବା ଲାଗି ପଡ଼ିବ।
ମନି ଓରିଏଣ୍ଟେଡ ମେ ବି କରୁଛନ୍ତି।
ମାନେ ଏବେ ଆପଣ ଦେଖିବେ UPSC ଗୋଟେ ବହୁତ ଚର୍ଚ୍ଚିତ ବିଷୟ। ଆପଣଙ୍କର ପଲିଟିକାଲ ଲିଡର ଠାରୁ ଅଧିକ କ୍ଷମତାଶାଳୀ UPSCର ଲୋକଟା ନୁହେଁ, ସେ ସଚିବଟା, ପଲିଟିକାଲ ଲିଡରର ସଚିବଟା ହେଉଛି UPSC।
ନୁହେଁ, ସଚିବ।
କିନ୍ତୁ ପଲିଟିକ୍ସର କଥା ଉଠିଲା ମାନେ ଆମେ କହୁଛୁ ଏଇଟା ପଙ୍କଟା, ଆପଣ ଇଏ କରିବେନି। କିନ୍ତୁ UPSCର କଥା ଉଠିଲା ମାନେ ଲୋକ ଭାରି ସେଲିବ୍ରେଟ୍ କରୁଛନ୍ତି। ଆଶା କରିବା ଆଗାମୀ ଦିନରେ ଗୋଟେ ୟୁଥ୍ ମାନଙ୍କୁ ଗୋଟେ ବଡ଼ ସ୍ୱପ୍ନର ଆବଶ୍ୟକତା ଅଛି, ଯେ ଗୋଟେ ବିଶ୍ୱାସ ଦେବ ଯେ ହଁ, ଏମିତି ସ୍ୱପ୍ନ ଗୋଟେ ରହିପାରିବ, ପୁରା ହେଇପାରିବ and we can achieve that. ଏଇ ସ୍ୱପ୍ନଟା ଆପଣଙ୍କୁ ଆଗକୁ ବଢ଼େଇବାରେ ସହାୟତା କରିବ। ଏବଂ ଏ ମାଟିର ଯେଉଁ ପଥଭ୍ରଷ୍ଟ ଯୁବକ, ଯେଉଁମାନେ କେବଳ ଗୁଟଖା ଖାଇ କାହା ପଛରେ ଗୋଟେ ବାଇକ୍ ଚଲେଇକି ପାଗଳ, ସେଇଥିରୁ ମୁକ୍ତି ପାଇକି ନିଜ ପାଇଁ ରୋଜଗାରଟେ ଖୋଜିବେ ଏବଂ ମାଟି ପାଇଁ ଗୁଣ୍ଡୁଚି ମୂଷାର କଣ୍ଟ୍ରିବ୍ୟୁସନଟା ହେଲେ ବି କରିବେ।
କୋଉଠି ନା କୋଉଠି ଛପରିଜିମ୍ ବି ଡେଭଲପ ହେଇଯାଇଛି ବହୁତ।
ତାହେଲେ ମାନେ ତାର କାରଣ ହେଉଛି କ'ଣ? ରାଜନୈତିକ ଦଳ ବା ଗୋଷ୍ଠୀମାନଙ୍କର ନିଜସ୍ୱ ସ୍ୱାର୍ଥ ସାଧନ। ଟଙ୍କା 100 ଦେଲେ ପିଲାଟା ଯଦି ମାନେ ଟିକେ ନିଶା ଖାଇଦେଉଛି କିମ୍ବା ମାଂସ ଟିକେ ଖାଇଦେଉଛି ଏବଂ ତା ବଦଳରେ ତାକୁ ଗାଡ଼ିଟା ଗର୍ଜି ଗର୍ଜି ଯିବା ଲାଗି ପଡ଼ୁଛି, ତାର କ'ଣ ପଲିଟିକାଲ ପାର୍ଟି ପାଇଁ 100 ଟଙ୍କା ଦେବାଟା କେଉଁ ବଡ଼ କଥା ତା ପାଇଁ ନାହିଁ।
ନିଶ୍ଚିତ
କିନ୍ତୁ ଆବଶ୍ୟକତା ଅଛି ୟୁଥ୍ ମାନଙ୍କୁ ବୁଝିବା ପାଇଁ, କାରଣ ବୁଝିବା ପାଇଁ ଯଦି ସମୟ ଗଡ଼ିଯିବ ନା, ବୟସର ସାୟନରେ ଆସି ଆପଣ ବୁଝିଲେ ବି ଆଉ କିଛି ହେବ ନାହିଁ। ତ ମୁଁ କିନ୍ତୁ ପଜିଟିଭ୍ ଅଛି, ମୋ ଭିତରେ ମୋତେ ପାଖରେ ଗୋଟେ ସ୍ୱପ୍ନ ଅଛି, ମୁଁ ପଜିଟିଭ୍ ଅଛି ଯେ ଆଗାମୀ 2 ବର୍ଷ ଭିତରେ ମୟୂରଭଞ୍ଜରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ମୁଁ ତା ବିଷୟରେ ଡ୍ୟାମ୍ ସିଓର ଅଛି।
ନିଶ୍ଚିତ ଭାବରେ ଆମେ ବି ଆପଣଙ୍କ କ୍ରାନ୍ତିକାରୀ ମନୋଭାବକୁ ନିଶ୍ଚିତ ଭାବରେ ସମ୍ମାନ ଜଣେଇବୁ। ତେବେ ଲାଷ୍ଟଲି ଯୁବପିଢ଼ିଙ୍କୁ କ'ଣ ମେସେଜ ରହିବ ଆପଣ?
ଯୁବପିଢ଼ିଙ୍କୁ ମେସେଜ ଦେବି ଯେ ସ୍ୱପ୍ନ ଦେଖନ୍ତୁ, ନିଜ ପାଇଁ ସ୍ୱପ୍ନ ଦେଖନ୍ତୁ, ମାଟି ପାଇଁ ସ୍ୱପ୍ନ ଦେଖନ୍ତୁ ଏବଂ ଯେତେବେଳେ ଆପଣଙ୍କର ସ୍ୱପ୍ନ ଏବଂ ମାଟିର ସ୍ୱପ୍ନ ଦୁଇଟା ସ୍ୱପ୍ନ ଏକ ହେଇଯିବ, ସେତେବେଳେ ଆପଣ ଏବଂ ମାଟି ଉଭୟ ବିକାଶର ଶୀର୍ଷରେ।
ଆଉ ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ଆଜି ଥିଲେ କୁମାରେଶ ନାୟକ। ବହୁତ ବଡ଼ ଆଲୋଚନା ହେଲା, ନିଶ୍ଚିତ ଭାବରେ ଆଶା କରିବି ଭଲ ଲାଗିବ। ଏବଂ ମୋ ମୟୂରଭଞ୍ଜିଆ ମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖିବେ ଏବଂ ଯାହା ବି ଆଲୋଚନା ହେଲା ତା ଭିତରୁ ବିଶେଷ ପାର୍ଟ ହେଉଛି ପର୍ଯ୍ୟଟନର ବିକାଶ ସହିତ କେମିତି ମୟୂରଭଞ୍ଜକୁ ଆଗକୁ ନେଇ ହେବ। କାହିଁକି ନା ମୟୂରଭଞ୍ଜ କୋଉଠି ନା କୋଉଠି ଅବହେଳିତ, ଆଉ ତା ପାଇଁ ଦାୟୀ ମଧ୍ୟ ଆମେମାନେ ହିଁ, କାହିଁକିନା ଆମେ କାନ୍ଦି ଶିଖିନାହିଁ। ତ ନିଶ୍ଚିତ ଭାବରେ କାନ୍ଦିବା ଶିଖିବା ପାଇଁ ପଡ଼ିବ, ହେଲେ ଯାଇକି ଆମ ମୟୂରଭଞ୍ଜ ବି ଫୋକସକୁ ଆସିବ ଆଉ ମୟୂରଭଞ୍ଜର ପ୍ରତ୍ୟେକଟି ଜାଗାରେ ବିକାଶ ଆହୁରି ହେଇପାରିବ, ବିଶେଷ କରି ପର୍ଯ୍ୟଟନର ବିକାଶ। ବେଶୀ କିଛି କହିବିନି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ।